ବୁକୁଫଟା କାନ୍ଦକୁ ମୂର୍ଚ୍ଛା ଯାଉଛି ମା। ଆକୁଳ ଚିତ୍କାରରେ ଫାଟି ପଡୁଛି ଡାକ୍ତରଖାନା ପରିବେଶ। କୁନି ନବଜାତକ କନ୍ୟା ସନ୍ତାନର କୁନି ଓଠରୁ ହସ ଝରିବା ବଦଳରେ ସବୁଦିନ ପାଇଁ ଶୋଇଯାଇଥିବା କଅଁଳା ଶିଶୁକୁ ଧରି ଛାତି ପିଟି କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି ପରିବାର ଲୋକେ। ଯେତିକି ହୃଦୟ ବିଦାରକ ଏ ଦୃଶ୍ୟ, ସେତିକି ଚିନ୍ତାଜନକ। ଚିକିତ୍ସା ଅବହେଳାରୁ ଗୋଟିଏ ନବଜାତକର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ, ଯାହାକୁ ନେଇ ହସ୍ପିଟାଲରେ ଏଭଳି ପରିବେଶ ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି କାକଟପୁରର ଏକ ଘରୋଇ ହସ୍ପିଟାଲର। ଅସ୍ତରଙ୍ଗ ନିକଟ ବେଗୁନିଆବସ୍ତ ଗ୍ରାମର ରଞ୍ଜନ ସ୍ୱାଇଁ ନାମକ ଯୁବକ ତାଙ୍କ ସ୍ତ୍ରୀଙ୍କ ପ୍ରସବ ପାଇଁ ଏହି ମେଡିକାଲକୁ ଆଣିଥିଲେ। ଏଠାରେ ସମସ୍ତ ସୁବିଧା ସହିତ ସମସ୍ତ ଡାକ୍ତର ରହିଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ରଞ୍ଜନଙ୍କୁ କୁହାଯାଇଥିଲା। ହସ୍ପିଟାଲ କର୍ମଚାରୀଙ୍କ କଥାକୁ ବିଶ୍ୱାସ କରି ରଞ୍ଜନ ତାଙ୍କ ସ୍ତ୍ରୀଙ୍କୁ ଏହି ମେଡିକାଲରେ ଆଡମିସନ କରାଇଥିଲେ ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ଏକ କନ୍ୟା ବି ଜନ୍ମଗ୍ରହଣ କରିଥିଲା। ସନ୍ତାନଟି ଜନ୍ମ ହେବା ପରେ ଏଠାରେ କୌଣସି ଶିଶୁ ବିଭାଗ କିମ୍ବା ପ୍ରସୂତି ବିଭାଗର ଡାକ୍ତରଙ୍କ ଦେଖା ନଥିଲା। କନ୍ୟା ସନ୍ତାନଟି ଜନ୍ମ ନେବା ପରେ ଲଗାତାର କାନ୍ଦି ଚାଲିଥିଲା ଓ ଖାଇବା ଖାଉନଥିଲା। ପରିବାର ଲୋକେ ବ୍ୟସ୍ତ ହୋଇ ହସ୍ପିଟାଲରେ ରହିଥିବା ନର୍ସଙ୍କୁ ପିଲା କାହିଁକି କାନ୍ଦୁଛି ବୋଲି ପଚାରିଥିଲେ ଏବଂ ଡାକ୍ତରଙ୍କୁ ଡାକନ୍ତୁ ବୋଲି କହିଥିଲେ। ନର୍ସମାନେ ପରିବାରକୁ ବୁଝାଇ ଦେଇଥିଲେ, ପିଲାକୁ ଟୀକା ଦିଆଯାଇଛି, ସେଥିପାଇଁ ସେ କାନ୍ଦୁଛି। ଦୀର୍ଘ ଘଣ୍ଟା ଧରି ଶିଶୁଟି କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, କିନ୍ତୁ ସେଠାରେ କୌଣସି ବିଭାଗୀୟ ଡାକ୍ତରଙ୍କ ଦେଖା ମିଳିନଥିଲା, ଯାହାଫଳରେ ନବଜାତ ଶିଶୁକନ୍ୟାଟି ଅସୁସ୍ଥ ହୋଇପଡ଼ିଥିଲା। ଏହିଭଳି ଭାବରେ 3 ଦିନ ଧରି ଶିଶୁକନ୍ୟାଟି ଏଠାରେ ରହିଥିବା ବେଳେ ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ କୌଣସି ଶିଶୁ ବିଭାଗର ଡାକ୍ତର ଏଠାରେ ନଥିଲେ କି କୌଣସି ଡାକ୍ତର ଚିକିତ୍ସା କରିନଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ।
ଛୁଆ ହେଲାଣି 4 ଦିନ ହେଲାଣି। ଡକ୍ଟର ଜନ୍ମ ଯେତେବେଳେ ହେଲା ଡକ୍ଟର ସେତିକିବେଳେ ଥିଲେ। ଆଉ 3 ଦିନ ହେଲାଣି ଛୁଆ ହେଲାଣି, ସେ ଟିକେ ବି ଦେଖିବାକୁ ଆସୁନାହାନ୍ତି କି ଡକ୍ଟର ନାହାନ୍ତି। ଆଜି ଘରକୁ ରିଚାର୍ଜ କଲେ, ଆମେ ନେଇକି ଯାଇଥିଲୁ। ଆଣିକି ଆସିଲା ପରେ ବି ଏପର୍ଯ୍ୟନ୍ତ ହେଲାଣି ଡକ୍ଟର ଦେଖା ନାହାନ୍ତି। ଛୁଆ କ'ଣ ହେଇଛି କ'ଣ ନାହିଁ ଏପର୍ଯ୍ୟନ୍ତ ବି ଦେଖିବାକୁ ଆସୁନାହାନ୍ତି। କିନ୍ତୁ ଏଇଠି କ'ଣ ସୁବିଧା? ଆମର ଯେତେବେଳେ ଜନ୍ମ ହେବାକୁ ଥିଲା, ମୋ ଭାଇ ଆସିକି ପଚାରିଲେ କ'ଣ ସୁବିଧା ଅଛି କ'ଣ ନାହିଁ, କହିଲେ ସବୁ ସୁବିଧା ଅଛି। ଏପର୍ଯ୍ୟନ୍ତ ବି ମାନେ କିଛି ସୁବିଧା ନାହିଁ, କୌଣସି ବି ଡକ୍ଟର ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
4 ଦିନ ପୂରିବା ବେଳକୁ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତରବରିଆ ଭାବେ ନବଜାତ ଶିଶୁକନ୍ୟା ସହିତ ମାଆକୁ ହସ୍ପିଟାଲ ପକ୍ଷରୁ ଡିସଚାର୍ଜ କରାଯାଇଥିଲା। ପରିବାର ଲୋକେ ଶିଶୁକନ୍ୟାକୁ ନେଇ ଘରେ ପହଞ୍ଚିବା ବେଳକୁ ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବା ସହିତ ଶିଶୁକନ୍ୟାଟି ନିସ୍ତେଜ ଅବସ୍ଥାରେ ରହିଥିଲା। ପରିବାର ଲୋକମାନେ ବ୍ୟସ୍ତ ବିବ୍ରତ ହୋଇ ପ୍ରସବ କରାଇଥିବା ହସ୍ପିଟାଲକୁ ପୁଣି ଧାଇଁଲେ, କିନ୍ତୁ ସେଠାରେ ଚିକିତ୍ସା ପାଇଁ କୌଣସି ବିଭାଗୀୟ ଡାକ୍ତର ନଥିଲେ। କିଛି ସମୟ ପରେ ଶିଶୁକନ୍ୟାଟି ସେଇଠି ହିଁ ଆଖି ବୁଜିଦେଲା। ଏହି ଘଟଣାରେ ହସ୍ପିଟାଲ ପକ୍ଷରୁ କାକଟପୁର ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରି ଥାନାରେ ଅଭିଯୋଗ କରିବା ପାଇଁ କହିଥିଲେ। ପରିବାର ଲୋକେ ଥାନାକୁ ଯାଇ ଅଭିଯୋଗ କରିବା ସମୟରେ ପୋଲିସ ପକ୍ଷରୁ ଚାପ ପ୍ରୟୋଗ କରାଯାଇ ଶିଶୁକନ୍ୟାର ଶବ ନେଇ ଘରକୁ ଯିବା ପାଇଁ କୁହାଗଲା, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶେଷରେ ନିରାଶ ହୋଇ ପରିବାର ଲୋକେ ଶିଶୁକନ୍ୟାଟିର ଶବକୁ ଧରି ଘରକୁ ଫେରିଥିଲେ ଏବଂ ଗାଁ ମଶାଣିରେ ପୋତି ଦେଇଥିଲେ। ଏ ସମ୍ପର୍କରେ ଘରୋଇ ହସ୍ପିଟାଲର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ସେ ସିଜରିଂ କରି ଡେଲିଭରି କଲା ପରେ ସେଇଠୁ ମାନେ ଡକ୍ଟର ସେଇଦିନ ବି ଦେଖିଛନ୍ତି, ତାପରେ ବି ଆଉ ଡକ୍ଟର ଦେଖା ନାହାନ୍ତି 3 ଦିନ ଯାକ।
ଗୋଟେ ଦିନ ଡକ୍ଟର ନାହାନ୍ତି, ଭଲ ଥିଲେ ବି ସିଜରିଂ କରୁଛନ୍ତି।
ମୋ ଛୁଆ ସେଇଠୁ କାନ୍ଦିଲା, ଗୋଟେ ରାତି ପୁରା କଣ୍ଟିନ୍ୟୁ କାନ୍ଦିଲା। କାନ୍ଦିବା ଭିତରେ ବି ମୁଁ ଯାଇ ପଚାରିଲି, ମୋତେ କହିଲେ ପୋଲିଓ ଖାଇ କାନ୍ଦୁଛି, ପୋଲିଓ ଖାଇ କାନ୍ଦୁଛି ବୋଲି 3 ଦିନ କ'ଣ ଲଗାତାର କାନ୍ଦୁଥିଲା ଛୁଆଟା ପୋଲିଓ ଖାଇଲା ବୋଲିକି। କାନ୍ଦି କାନ୍ଦି ପିଲା ଅବସ୍ଥା ଏବେ ପିଲା ନାହିଁ, ପିଲା ଡେଥ୍ ହେଇଯାଇଛି। 4 ଦିନେ ମୋତେ ଡିସଚାର୍ଜ କରିଦେଲେ। ମୁଁ ଯାଇ ଘରେ ପହଞ୍ଚିବା ପରେ ଏମିତି ମୋ ପିଲାର ଏମିତି ହେଲା, ମୁଁ ଫିରି ଏଠିକି ଆଣିକି ଆଇଲି। ମୋତେ କହିଥିଲେ ଯେ ସବୁ ସୁବିଧା ଅଛି ଆଜ୍ଞା, ଟଙ୍କା ପାଇଁ ଖାଲି ଏଠି ମାନେ ପର୍ସନ ଚଲେଇଛନ୍ତି, ନହେଲେ ତା ଛଡ଼ା ଆଉ କିଛି ନାହିଁ ଏଠି, କୌଣସି ସୁବିଧା ନାହିଁ ଏଠି। ଏକମାତ୍ର ପଇସା ସକାଶେ ସେମାନେ ଟଙ୍କା ସକାଶେ ଏମିତି ଚଲେଇଛନ୍ତି ଏଠି ଧନ୍ଦା।
ତେବେ ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଏହାର ତଦନ୍ତ ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। କାକଟପୁରରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।